ମମିର ତ ଦିହ କ'ଣ ହେଉଛି ଆଉ ରୋଷେଇ କରୁଛି, ଆଉ କ'ଣ କରିବି ଆଉ।
ସମ୍ବାଲଟି ହଁ ଭାଗିକି ଦେଇ କର।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ଆୟୁଷ ମାଙ୍କର ଦେହ ବି ଭଲ ନାହିଁ। 7-8 ଦିନ ହେଲା ଜ୍ୱର ଲାଗି ରହିଛି। ମେଡ଼ିସିନ ବହୁତ ଖାଇସାରିଲାଣି, କିନ୍ତୁ ଭଲ ହେବାକୁ ନାହିଁ। ଏବେ କ'ଣ ଦେହ ଭଲ ଅଛି ଟିକେ?
ଦେହ ଭଲ ଲାଗୁନି ଟୋଟାଲି।
ସେ କ'ଣ ହେଉଛି, ତାକୁ ବ୍ଲଡ଼ ଟେଷ୍ଟ କରିବାକୁ, ବ୍ଲଡ଼ ଟେଷ୍ଟ କରିବାକୁ ତ ପଇସା ପତ୍ର ବି ଏଇନେ ପାଖରେ ନାହିଁ। କ'ଣ କରିବା?
ଗୋଡ଼ ଏମିତି ହେଉଛି ଆଉ।
ଓ ହଉ, କାଲି ଯିବା ନହେଲେ ବ୍ଲଡ଼ ଟେଷ୍ଟ କରିକି ଆସିବା ନହେଲେ ଆଉ କ'ଣ।
ହଁ, ରହିଯାଆନ୍ତୁ, ରହିଯାଆନ୍ତୁ। ଆପଣଙ୍କ ମନରେ ଯଦି ମୋ ପ୍ରତି ଦୟା ଅଛି, ତାହେଲେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ଦେଖନ୍ତୁ ଆଉ ବହୁତ ମାତ୍ରାରେ ଏ ଭିଡ଼ିଓଟି ସେୟାର କରନ୍ତୁ। ଆସନ୍ତୁ ଦେଖିବା ଆମ ନ୍ୟୁ ବ୍ଲଗ୍।
କେଡ଼େ ପୁଣି করে ଭୁସ୍କିନି ଆଡ଼ି ଆସୁଛନ୍ତି। ମୁଁ କହୁଛି କିଏ ସେ ବୋଲି। ଭଏସ୍ କାହିଁ ଦେଲେ ନା? ହଁ, ଭଏସ୍ କାହିଁ ଦେଲାନି? ମୋ କ୍ୟାମେରା ଅନ୍ କଲା ବେଳକୁ ମାନେ ସେ ସଡନ୍ ଆସିକିରି କ୍ୟାମେରା ଆଗରେ ଦୁର୍କିନି, ମୁଁ ଡରିଗଲି। ହେଲା। ହଁ ବା, ମୁଁ ଡରିଗଲାଣି। ସେ କିଏ ସେ? ଦେଖା ହେଇଛି ବା, ଦେଖା ହେଇଛି ମୁହଁଟା। ଆଉ କ୍ୟାମେରା ବୁଲେଇ ଦେଇଛି। କ'ଣ କରନ୍ତି, ସେଠି ଛିଡ଼ା ହେଇଛନ୍ତି। ନଡ଼ିଆ ତୋଳା ହେଉଛି ଆଜି, ନଡ଼ିଆ ତୋଳା ହେଉଛି। ଆୟୁଷ ବି କେଉଁ ପଟେ ଅଛି? ସାନ ଯାଇକି କେଉଁ ପଟେ ଅଛି ଦେଖିଛ? ସାନକୁ କେଉଁ ପଟେ?
ସେଇପଟେ।
କେଉଁ ପଟେ? କେଉଁ ପଟେ?
ଡାକୁଛି ସାନୁ।
ନଡ଼ିଆ ତୋଳା ହେଉଛି, ଫୋପଡ଼ା। ନଡ଼ିଆ ତୋଳା ଅଛି, ଲୋକ ଟିକେ ଜାମ୍ ହେଇଯାଉଛନ୍ତି। କିଏ ଆଲୋ, କି ଶାଗ ନା କଇଁ ଫୁଲ ବି।
ଶାଗ, କଇଁ ଡଙ୍ଗା ବେ, ଡଙ୍ଗା, କଦଳୀ ଫଟୁକା ଟଙ୍ଗା।
ସିଏ ନେଇକି ଗଲେ ପୁରୀ ନା। ସେ ଛିଡ଼ା ହେଇଛନ୍ତି ଭାଇ ସେପଟେ ଯେ ଦେଖାଯାଉନାହାନ୍ତି, ଲୁଚି ଯାଇଛନ୍ତି। ଦେଖନ୍ତୁ, ନଡ଼ିଆ ତୋଳା ହେଉଛି। ମୋ ତ ଭଏସ୍ଟା ବି ଭଲ ହେଉନଥିବ, କାହିଁକି ନା ମୋ ତଣ୍ଟି ଥଣ୍ଡା ଜ୍ୱର ହେବାରୁ ତଣ୍ଟିଟା ଟିକେ ଭଲସେ ଶୁଭାଯାଉନି। ଏଇଠି କ'ଣ ଫୋପଡ଼ା କରିଦେଇବ? ଆୟୁଷ ସେପଟୁ ବାହାରିଲା, ସେପଟେ ରହିଯାଇଥିଲା ନଡ଼ିଆ ପଡ଼ିଥିଲା ବୋଲି। ଦାଣ୍ଡରେ ଦୁଇଟା ଗଛ ହେଇଥିଲା, ନଡ଼ିଆ ତୋଳା ହେଉଛି। ବରଗାଡ଼ ଗଲେ ଆୟୁଷ ପୁରା ହନୁମାନ ନାଚ କରୁଛନ୍ତି ସେଠି ହେଲା।
ଇଏ ହନୁମନ୍ତିଆ ବଳ ଦେଖାଉଛି। ନଡ଼ିଆ ଗଛରେ ପୁରା ଶୁଖି ଯାଇଛି।
କାଢ଼ା ତିଆରି କରୁଛି ବା, ଥଣ୍ଡା ହେଇଛି ଯେ ପ୍ରବଳ, ପିଇବି।
ନଡ଼ିଆର କୋଉଠି ଗଦେଇବି? ସିଡ଼ିଆରେ? ବାରିଣ୍ଡାରେ ନା ସିଡ଼ିଆରେ?
ସେଇଠି ହଉନୁ।
କଣ?
ଥଣ୍ଡା ଜୋରେ ଯେ ଆୟୁଷ ଟିକେ ପିଇ ଦେଖିବ।
ନା, ଇଏ କଣ ଯେ ହଳଦୀ ପାଣି?
କାଢ଼ା।
କାଢ଼ା ତିଆରି ହେଇଛି, ସବୁ ପଡ଼ିଛି ଦେଖୁନୁ ହେଇଛି। ଏଇ ଟିକେ ନେବୁ ନେ, କପରେ ଟିକେ ନାଇଁ। ସାନୁ, ସାନୁ, ମୋ ପାଟି କେମିତି ଗୋଟେ ଶୁଭୁନି? ଆଁ ଦେଖ, ସବୁ ପଡ଼ିଛି। କାଢ଼ା ପିଇବି ଯଦି ଆସ।
କ'ଣ କ'ଣ ପକେଇଛୁ?
ଆ ଦେହରେ କେତେ ଜିନିଷ ପଡ଼ିଛି, ଅଦା, ମରିଚ, ଆଉ ଡାଲଚିନି, ଲବଙ୍ଗ, ଏମିତି ମହୁ, ତେଜପତ୍ର, ଆଉ କେତେ ଜିନିଷ।
ମମି, କ'ଣ ପିଉଛୁ?
ସେ ଯେଉଁ କାଢ଼ା ତିଆରି ହେଇଥିଲା।
ହଁ।
ସେ
କାଢ଼ା ପିଉଛି।
ଟିକେ ଟିକେ ଗରମ ଗରମ କରିକି ପିଉଛି ଆଉ। ଥଣ୍ଡା ତ ଛାଡ଼ୁନି, ତଣ୍ଟି କେମିତି ଶୁଗା ହେଉଛି ଦେଖୁନୁ।
ହଁ ବା।
ସେଇଥିରେ ଏଇଥିରେ ଏଇ ତୁ ବାଟରେ କଣ ଶୋଇଛୁ? ଆଁ ବାଟଟାରେ କେମିତି ଶୋଇଛି ଦେଖ। ନଡ଼ିଆ ପରା ହେଉଥିଲା, ଆୟୁଷ ସବୁଆଡ଼ୁ ଗୋଟେଇକି ଆଣୁଛି ଆଉ ଦାଦାଙ୍କ ହାତରେ ବହୁତ ମାନେ ମଜା କରୁଛି ସିଏ ଛିଡ଼ା ହେଇକି। ଯିବେ ଗଛକୁ ଏବେ ତୋଳିବାକୁ ସେ। କ'ଣ କହିଲ?
ଇଏ ତ ଖାଲି ପଇଡ଼ ପଇଡ଼ ବୋଲି ଖାଲି।
ପଇଡ଼ ପକେଇ ନ ତା ପାଇଁ?
ପଡ଼ିଛି ନା।
ହଁ, ତା ପାଇଁ ପକେଇବ ପଇଡ଼।
ତିନିଟା ପଇଡ଼ ପଡ଼ିଛି ପୁରା।
ହଁ।
ଆଉ ତିନିଟା ପକେଇବ।
ଆଉ ତିନିଟା ପକେଇବେ।
ବୁଢ଼ୀ କହିଲା ଗୋଟିଏ ପକେଇବି।
ଦେଖନ୍ତୁ ସେ କେମିତି ଚଢ଼ିକି ଯାଉଛନ୍ତି ସେ ଦାଦା। ଆମର ସେପଟକୁ ଆସରି, ଘର ପଟକୁ ଆସରି ପୁଅ। ପୁଅ, ଫୁଲ ଫୁଟିଛି ଏଠି ଦେଖନ୍ତୁ ଆମ ବାରିପଟେ, ବହୁତ ସୁନ୍ଦର ବି ହେଇଛି। ଆଉ ଦାଦା ବି ଏବେ ଗଛ ଘରେ ଚଢ଼ିଗଲେ, ଆଉ ଦେଖାଯାଉନାହାନ୍ତି ଆଉ, ବହୁତ ଉଞ୍ଚାକୁ ଗଲଣି ହେରି। ନଡ଼ିଆ ନାହିଁ ଟି? ନା ବା, ନଡ଼ିଆ ବେଶୀ ନାହିଁ। ଆରେ ସୁଗନ୍ଧରା ରାଜ ଫୁଟିଛି ତ ଫୁଲ, ଏ ସେଠି ତଳ ଆଡ଼େ। ସେପଟକୁ ଯିଆରେ। ଦେଖନ୍ତୁ ଏବେ ତଳକୁ ଓହ୍ଲେଇକି ଆସିଲେ ହେରି। ପଇଡ଼ ତୋ ପାଇଁକା ଆସିଲା, ଏଇ ତିନିଟା ପଇଡ଼।
ସେଠି ତିନିଟା।
ଚାଲ।
ତିନିଟା ଆଉ ଏଇ ଗଛରୁ।
14ଟା ବୁଢ଼ୀ କହିଥିଲା ଗୋଟିଏ ପକେଇବୁ।
ତୋର ପଇଡ଼ ଆସିଗଲା ଖାଇବା ପାଇଁ।
ମିଶିଗଲା।
କ'ଣ ମିଶିଗଲା ସେ ଜାଣିପାରିବେନି? ହଁ, ଏ ତୁ ଆଡ଼େ ପଇଡ଼ ପିଇବୁ ଟି? ପିଇବୁ ନା ପିଇବୁନୁ? ଏଇନେ ଖାଇଛି ସାଙ୍ଗେ ସାଙ୍ଗେ।
ଖାଇଛି ବା, ଖାଇଛି।
ଆଉ ଟିକେ ତାକୁ ଯାଉ।
ମୁଁ ତ ଏଇନେ ସେଇଥିପାଇଁ ତୁ କହୁଛୁ।
ନା ନା, ଏଇନେ ଖାଇଛୁ ସାଙ୍ଗେ ସାଙ୍ଗେ, ଏଇନେ ପିଇନା। ଏ ବାବା ଆସିଲଣି। ହଁ, ତୋଳା ସରିଲାଣି ସେପଟୁ।
ସେ ଇଏ ହେଇଯିବ।
ସିଏ ଏଇନେ ନୁହଁ, ଏଇନେ ନୁହଁ, ଏଇନେ ଖାଆନି ସାନୁ। ନାଇଁ, ସେ ଏଇନେ ପିଇବନି। ତମେ ପିଇବ ପଇଡ଼? ହଁ।
ସେ ବାଉଁଶ ଗଛ ଆଡ଼ୁ।
ସେ ସେପଟୁ ମୁଁ କହିଲି ବା, ସେ ଦାଦାଙ୍କୁ, ସେ ନେଇଯାଇଛନ୍ତି। ଦାଦା ନେଇଯାଇଛନ୍ତି, ବାଟକୁ ପକେଇ ଦେଇଛନ୍ତି ସବୁ, କହିଲି ପରା। ହଁ, ମୁଁ କହିଲି ଦାଦା ଟିକେ ବାଟକୁ ପକେଇଦବ ନଡ଼ିଆ ହରକ। ସେ ଭିତରୁ ପୁରା ପକେଇ ଦେଇଛନ୍ତି ଆଡ଼େ। ମୁଁ ବା କୁଣ୍ଢଟା ଆଣିଛି ବା, ସେଠି ଥୁଆ ହେଇଛି ସେଠି। କୁଆଡ଼େ ଯାଉଛ?
ପୁରୀ, ପୁରୀ।
ହଁ।
ହଉ ଭଗବାନ।
ଯାଅ, ଶ୍ରୀକ୍ଷେତ୍ର ବୁଲିବାକୁ ଯାଅ।
କାହିଁକି? ସେଇଠି ବା ଗରୁଡ଼ ପାଖରେ ଅନତ ପୁଞ୍ଜେ ନଡ଼ିଆ ଅଛି।
ମାନେ କିଏ ଏକୁଟିଆ ଯାଉଛ ବଡ଼ ବୋଉ?
ଗୁରୁମା ଯିବେ ତ।
ଗୁରୁମାଙ୍କ ସାଙ୍ଗରେ?
ତାଙ୍କ ଅଟୋ ଯିବ ତ ସେଇଥିରେ।
ଆଜି ଯାଉଛନ୍ତି ତାହେଲେ?
ମୁଁ ଜୋରକୁ ଟିକେ ଯିବି।
ଓହୋ।
ମାମିନା।
ତମେ ରହିବ ବୋଧେ?
ନାଇଁ ଲୋ ଧନ, ରହିବି କୋଉଠି?
ନାଇଁ। ହଁ, ପରେ ପରେ ହେଲା, ସବୁ ଛିଆ ହେଇଗଲା।
ହଁ, ପଇଡ଼ ଛିଆ ହେଇଗଲା।
ହଁ, ଆସ୍ତେ ରଖ, ନହେଲେ ଫାଟିଯିବ। ସମ୍ବାଳିଟି। ହଁ, ଭାଗିକି ଦେଇ କର, ଲାଗିବ ସମ୍ବାଳି। ଗଛ ଝଡ଼ା ହେଇଗଲା ତ ସମ୍ବାଳି ବାହାରିବେ ଆଉ। ଆଁ।
ଘରେ ସୋମବାର ଚାଲିବେନି।
ହଁ। ନା, ଅଳ୍ପ ଅଳ୍ପ କି ନହେଲେ ଆଣୁନ। ଆଉ ବରଟା କୋଉପଟେ ଅଛି? ଆଉ ମୁଁ ଚପଲ ପିନ୍ଧିନି, ପଳେଇ ଆସିଲି ବାରିଆଡ଼ିକି। ଏଁ, ମୁଁ ଚପଲ ପିନ୍ଧିନି, ଆସିଲି ବାରିଆଡ଼ିକି। ନଡ଼ିଆ ଏଠି ଛଡ଼ିଆ ହେଉଛି, ଦେଖନ୍ତୁ, ଛଡ଼ଉଛନ୍ତି ସେ ବଡ଼ ନଡ଼ିଆ ଯୋଡ଼ି ନେଲେ ଛଡ଼େଇକି ନେଉଛନ୍ତି ଏଠି।
ପଇଡ଼ ହୋ ଛିଟିଉଛି, ପଇଡ଼ ଛଡ଼ା ହେଉଛି ନା, ଷ୍ଟ୍ର ଲଗେଇକି ପିଇଦେବ, ପେଟ ପୁରା ଥଣ୍ଡା ସକାଳୁ ସକାଳୁ ପିଇଲାକୁ। ନଡ଼ିଆ ହେଇଛି ଏଇଟା। ହଁ, କେମିତି ଲାଗୁଛି ତ? ଏବେ ଏଇଟା ହଣା ହେଉଛି ଆଉ ତାର ଭିତରେ ନଡ଼ିଆ ଖାଇବା ପାଇଁ। ପାଣି ସବୁ ପିଇଦେଲେ ନା, ଏବେ ଏବେ କଟା ହେଉଛି ଏଇଟା। ସେଇଟା ଦେଇଦେ ସେଇଟା। ଆଉ ଟିକେ ରୋଷେଇ କରୁଛୁ?
ହଁ, ମମିର ତ ଦିହ କ'ଣ ହେଉଛି ଆଉ ରୋଷେଇ କରୁଛି, ଆଉ କ'ଣ କରିବି ଆଉ।
ଓହୋ, ଡାଲମା ବସିଛୁ ନା କଣ?
ହଁ, ଡାଲମା ବସିଯିବା।
ଭାତ ହେଇଗଲି?
ହଁ।
ଆଉ ଏଠି ତ ମମିର ଦେହ ଭଲ ନାହିଁ, ସେ ଶୋଇଛି ଆଉ ହେଲା। ପୁରା ଦେହ ପୁରା କିଛି ଭଲ ନାହିଁ, କେବେଠୁ ହେଲାଣି ଦେହ ଭଲ ନାହିଁ ଆଉ। ତ ଦେଖନ୍ତୁ ସାଙ୍ଗମାନେ, ମମି ଏବେ ରୁଟି, ଡାଲମା ଆଉ ଏଠି ଯେଉଁ ଭଜା ହେଇଛି, ଭଣ୍ଡା ଭଜା ଖାଉଛି ଆଉ। ଦେହ ଭଲ ନାହିଁ ନା, ଆଉ ଭାତ ଖାଇବନି ଏଦିନ। ହଁ।
ଆଜି କେତେ ଦିନ ହେଇଗଲାଣି? 15 ଦିନ ହେଇଗଲାଣି, 15-16 ଦିନ।
ହଁ, ସେଥିପାଇଁ ସେ ଭାତ ଖାଇବନି ଆଉ।
ହେଲା।
ଆୟୁଷ ଦେଖନ୍ତୁ, ଏଠି ପଢ଼ିଦେଲା ବୋଲି ଅଳ୍ପ ପଢ଼ିଛି, ତା ବ୍ୟାଗ୍ ଏଠି ସଜାଡ଼ିକି ଥୋଇଦେଲା ଲାଇନ୍ କଟିଗଲା ବୋଲି। ଦେଖନ୍ତୁ, କରେଣ୍ଟ ଗଲା ହାରି ବୋଲି ଅନ୍ଧାର କ'ଣ କରିଛି ଭାଇ ତାର। ଭାଇ ତାର ଏଠି ପଢ଼ୁଛି, ହେଲା କି? ଭାଇ ପଢ଼ିଲା ଭିତରେ ସିଏ କ'ଣ କରିଛି, ଯେମିତି ଲାଇନ୍ କଟିଯାଇଛି, ଦେଖନ୍ତୁ ପୁରା ଅନ୍ଧାର ଆମ ଘର ହେଇଛି। ଏବେ ଲାଇନ୍ ଯଦି ଆସିବ ଭାରି ଦିନ ହେଇଯିବ, ଲାଇଟ୍ମୟ ହେଇଯିବ। ଆଉ ନିଜ ବହିକି କ'ଣ କରିଛି, ଅନ୍ଧାର ଆଣିକି ଏଠି ସଜାଡ଼ିକି ଥୋଇ ଦେଇଛି। ଆଉ ଭାଇ ତାର ସିଏ ପଢ଼ୁଛି, ଏଠି ପଢ଼ୁଛି। କ'ଣ ଖାତା ଦେଖିଦେଲା। ମୁଁ ଏମିତି ଆସିଲି ଏରି, ମୁଁ କହିଲି ଅନ୍ଧାର ହେଇଗଲା ନା, ଆୟୁଷ ଡାକ ପକେଇଲା, ଅନ୍ଧାର ହେଲା, ତାକୁ ଭୟ ଲାଗିବ। ହେଲା, କ'ଣ କହିଲୁ?
ମୋ ଥରେ ପ୍ରାଙ୍କ କରୁଥିଲା, ଘଣ୍ଟା କ'ଣ କରୁଛି ଚେଞ୍ଜ କରିଦେଇଛି ବା।
ପ୍ରାଙ୍କ କରିଛି କେମିତି? ଆୟୁଷ, କ'ଣ କଲୁ?
ମୁଁ କହିଲି 7:30 ହେଲେ ମୁଁ ଏଇ ଯୋଉ ଇଏ କରିଦେବି, ବନ୍ଦ କରିଦେବି। ଯୋଉ ପଢୁଛି ନା।
ମାନେ ଗୋଟେ ବିଷୟ ସରିବ।
ହଁ, ସିଏ କ'ଣ କରୁଛି, ସାଙ୍ଗେ ସାଙ୍ଗେ ଠିଆ ହେଇଥିଲା। ମୁଁ କହିଲି 7ଟା ତ ଏଇନା ହେଇଥିଲା, 7:20 ସାଙ୍ଗେ ସାଙ୍ଗେ ହେଇଗଲା।
7:20, ହଁ ଠିକ୍ ଅଛି ତ। 7ଟା ତ, ହଁ, 7:25 ବାଜିବ, 20 ପରେ ହେଇଗଲାଣି।
ଏ ମୋବାଇଲ ଘଣ୍ଟା ଦେଖୁନୁ।
ହଁ।
ମୋବାଇଲ।
କେତେଟା ହେଇଛି ନା ଟାଇମ୍ ମୋବାଇଲ ଦେଖି?
7:02।
7:02। ଭାଇ ବି ଫଟୋରେ ଦେଇଦେଉଛି, ମାନେ ଫଟୋ ମୁହଁରେ ଦେଇଦେଉଛି, ମାନେ ହାତ, ମାନେ ତା ମୁହଁ କେହି ଦେଖିବେନି, ହେଲା, ତାକୁ କେହି ଚିହ୍ନିବେନି, ହେଲା। ଆୟୁଷ ଏଠି କ'ଣ କରିଛି, ମାନେ ସେଇ ଭିତରେ ଅନ୍ଧାରେ ସେ କେତେ ସାଙ୍ଗେ ସାଙ୍ଗେ କାମ କରିଦେଲା। ଘଣ୍ଟାଟା ମାନେ ଚେଞ୍ଜ କରିଦେଇଛି 7:30। ସେ କହିଲା ଆଇଲା କରେଣ୍ଟ, ଆସିଗଲା, ଆସିଗଲା, ଲାଇନ୍ ଆସିଗଲା ଏଥରକ। ଦେଖନ୍ତୁ, ଲାଇନ୍ ଆସିଗଲା ଏଥରକ। ପାଠ କାଢ଼, ଥୋଇ ଦେଇଛ କ'ଣ ବ୍ୟାଗ୍ ନେଇକି ସେଠି? ହେଲା, ସେ ସେଇ ଟାଇମ୍ ଭିତରେ ମାନେ ଘଣ୍ଟା ଆଡ଼େ ଚେଞ୍ଜ କରିଦେଇଛି, 7:25 କରିଦେଇଛି। ହେଲା, ଦେଖିଲା ବେଳକୁ ଘଣ୍ଟା ଏବେ ମୋବାଇଲ ଦେଖାଉଥିଲେ ଟାଇମ୍, ମାନେ 7ଟା କେତେ ହେଇଯିବ?
7ଟା ପରେ ହେଲାଣି, 2 ହେଲାଣି।
7:02 ହେଲାଣି, 7:02 ହେଇଛି। ମୋତେ ପୁଅ କହୁଛି, ସେ କହୁଛି, ମମି କ'ଣ ଏବେ 7ଟା ବାଜି ନଥିଲା, କେଡ଼େ କ'ଣ 7:20 ହେଇଗଲାଣି? ହେଲା, ଆୟୁଷ ଦେଖନ୍ତୁ, ଏଇଭଳିଆ ମାନେ ପ୍ରାଙ୍କ କରୁଛୁ ଭାଇ ସହିତ, ହେଲା। ମାନେ 7ଟା ଦେଖନ୍ତୁ, 7ଟା ମାନେ ଟାଇମ୍ ତ ଦେଖାଉଥିଲି ନା, ମାନେ ଏଇଭଳିଆ ମାନେ ମଜା କରୁଛି ତା ସହିତ, ମଜା କରୁଛି। ସିଏ ପାଠ ପଢ଼ୁଛି, ଲାଇନ୍ ଯେମିତି କଟିଯାଇଛି ମାନେ ତାର ପ୍ରାଙ୍କ ଆରମ୍ଭ ହେଇଯାଇଛି। ଆଉ ମାନେ ବ୍ୟାଗ୍ ଏଠି ସଜାଡ଼ିକି ଥୁଆ ହେଇଗଲା, ଲୁଚେଇକି ଥୋଇଦେଲା। ଥୋଇଦେଲା ପରେ ଘଣ୍ଟାଟାକୁ ଚେଞ୍ଜ କରିଦେଇଛି। ମୋତେ ପୁଅ କହୁଛି, ମମି ଏତେ ଶୀଘ୍ର କ'ଣ, 7ଟା ବାଜି ନଥିଲା, ଏତେ ଶୀଘ୍ର କ'ଣ ହେଇଗଲା ଟାଇମ୍? ଦେଖିଲା ବେଳକୁ ତା ଫୋନ୍ ଦେଖିଲା ବେଳକୁ ଏଠି 7:02 ହେଇଛି। ମାନେ ଦେଖନ୍ତୁ, ମାନେ ସେ କେତେ ଚାଲାକ, କେତେ କାମ କରୁଛି ସାଙ୍ଗେ ସାଙ୍ଗେ, ହେଲା। ସିଏ ବି ମୁହଁ ଦେଖାଉନି। କ'ଣ ପାଇଁ ମୁହଁ ଦେଖାଉନୁ? ହଁ, କ'ଣ ପାଇଁ? ହଁ, ଏତେ ଏତେ ପ୍ରାଙ୍କ କରୁଛୁ ତା ସହିତ? ହଁ, ସେ ଏବେ ସାଙ୍ଗେ ସାଙ୍ଗେ ହେଇନଥିଲା, 7ଟା ବାଜିନଥିଲା, କେତେ କ'ଣ ଆସିକି 7ଟା ପରେ ହେଇଗଲାଣି, 7:20 ହେଇଗଲାଣି। ମୁଁ ବି ଆଶ୍ଚର୍ଯ୍ୟ ଦେଖିକିରି, ମୁଁ କ'ଣ ଏବେ ମୁଁ ଦେଖିଥିଲି 7ଟା ହେଇନଥିଲା, କ'ଣ କହୁଛି 7ଟା ପରେ ହେଇଗଲାଣି। ହେଲା, ହଉ, ତମ ପାଠ ଆଣ ବଡ଼, ଏଠି ବହି ଆଣିକି ଆସ। ଆଉ ମୁହଁରେ ଦେଇଛି ଖାତା, ମାନେ କାଢୁନି। ହେଲା, ମୁଁ ବନ୍ଦ କରିସାରିଲାଣି ପୁଅ, ବନ୍ଦ କରିସାରିଲାଣି। ଆଉ ମୁଁ କଣ ଏତେ ସମୟ କ୍ୟାମେରା ଅନ୍ କରିକି ରଖିବି ନା କ'ଣ?
ବନ୍ଦ ବନ୍ଦ କରିଦେ।
କହୁଛି ବନ୍ଦ ନାହିଁ, ବନ୍ଦ କରିଦେଇଛି, ବନ୍ଦ କରିଦେଇଛି, ବନ୍ଦ କରିଛି।
ହଁ ବା, ବନ୍ଦ କରିଦେଇଛି।
ହଁ ବା, ବନ୍ଦ କରିଛି ବା।